ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ବୁର୍ଲା ନିକଟ ହୀରାକୁଦଠାରେ। ବୁର୍ଲା ନିକଟ ହୀରାକୁଦ ଜଳଭଣ୍ଡାର ଫିସରି ପଏଣ୍ଟ ଜଙ୍ଗଲରୁ ଜଣେ ନାବାଳିକାଙ୍କ କ୍ଷତବିକ୍ଷତ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ନାବାଳିକାକୁ ଘରୁ ଅପହରଣ, ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ହତ୍ୟାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି। ଅପହରଣରେ ସମ୍ପୃକ୍ତ ନାବାଳିକାଙ୍କ ପୁରୁଷ ବନ୍ଧୁଙ୍କୁ ପୋଲିସ ଅଟକ ରଖିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଏହା ଗଣଦୁଷ୍କର୍ମ ପରେ ହତ୍ୟା ନା କେବଳ ହତ୍ୟା ତାହା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଖବର ଅନୁଯାୟୀ, ନାବାଳିକାଙ୍କ ଘର ବରଗଡ଼ ଜିଲ୍ଲା ଟାଉନ୍ ଥାନା ଅଞ୍ଚଳରେ। ତାଙ୍କର ବୟସ ୧୭ ବର୍ଷ। ସେ ୧୯ ତାରିଖରୁ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ବରଗଡ଼ ଟାଉନ୍ ଥାନାରେ ଅଭିଯୋଗ କରିଥିଲେ। ପୋଲିସ୍ ମାମଲା ରୁଜୁ କରି ତଦନ୍ତ କରୁଥିଲା। ନାବାଳିକା ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ପଳାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ଏହାପରେ ପୁରୁଷ ବନ୍ଧୁଙ୍କୁ ଧରି ନାବାଳିକାଙ୍କ ସମ୍ପର୍କରେ ପଚରାଉଚରା କରିବା ପରେ ସେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ନାବାଳିକାଙ୍କ ହତ୍ୟାରେ ଅନ୍ୟ ଜଣେ ଯୁବକଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଘଟଣାସ୍ଥଳରେ ତଦନ୍ତ ସହ ସାଇଣ୍ଟିଫିକ୍ ଟିମ୍ ନମୁନା ସଂଗ୍ରହ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ଖୁବ୍ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ପରିଚୟ ଦେବେ ଟିକେ।
ମୁଁ ଆଡ଼ିସନାଲ୍ SP Bargarh.
Madam, ବରଗଡ଼ରୁ ନିଖୋଜ ହୋଇଥିଲେ, ଗତକାଲି ବୁର୍ଲାର ହୀରାକୁଦ ଜଙ୍ଗଲରୁ ଗୋଟେ ନାବାଳିକାର ମୃତଦେହ ମିଳିଲା। କ'ଣ ଥିଲା ପୁରା ଘଟଣା?
ଦେଖନ୍ତୁ, 20 ତାରିଖ ଦିନ ରାତିରେ ଆମ ପାଖକୁ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ କି ଜଣେ ନାବାଳିକା ନିଖୋଜ ହେଇଥିବା କଥା ତାଙ୍କ ପରିବାର ବର୍ଗ ଲିଖିତ ଅଭିଯୋଗ ଦେଇଥିଲେ। ତାପରେ ତାକୁ ତଦନ୍ତ କରି ଆମେ CCTV footage verify କରି ଆମେ ଜାଣିବାକୁ ପାଇଲୁ ଯେ ନାବାଳିକା ଜଣକ ଦୁଇ ଜଣଙ୍କ ସାଙ୍ଗରେ ସେ ବାଇକ୍ରେ ଯାଇଥିଲେ। ତାପରେ ବର୍ତ୍ତମାନ କାଲି ଆମେ ତାର ମୃତ ଶରୀରକୁ ଆମେ ହୀରାକୁଦ ଡାଇକ୍ ଡ୍ୟାମ୍ ଯେଉଁ ସେଠି ଜଙ୍ଗଲ ପାଖରେ ଆମେ ତା ମୃତ ଶରୀରକୁ ପାଇଥିଲୁ।
ସାର୍, ଏପର୍ଯ୍ୟନ୍ତ ଜଣାପଡ଼ିଲାଣି କି ମ୍ୟାଡ଼ାମ୍, ହତ୍ୟାର କାହିଁକି ସେ ଯୁବକ ଜଣକ ହତ୍ୟା କଲା ନାବାଳିକାକୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣେ ଗିରଫ ହେଇଛନ୍ତି ଆଉ ତାଙ୍କୁ ମଧ୍ୟ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି। ତ ତଦନ୍ତ ଚାଲିଛି, ପୁରା ତଦନ୍ତ ଶେଷ ହେଲା ପରେ ଆପଣଙ୍କୁ ବିସ୍ତୃତ ତଥ୍ୟ ଆମେ ପ୍ରଦାନ କରିବୁ।
ଗିରଫ ଅଭିଯୁକ୍ତ କିଏ, କ'ଣ ନା ତାର, କେଉଁ ଅଞ୍ଚଳର, କ'ଣ?
ଗିରଫ ଅଭିଯୁକ୍ତ ରାଜ ବାରିକ, ସେ ଅତାବିରା, ତାଙ୍କର ଅତାବିରା ଅଞ୍ଚଳର ଯୁବକ। ସେ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ ଆଜି କରାଯାଉଛି।
ହତ୍ୟାର କାରଣ କ'ଣ?
ଦେଖନ୍ତୁ, ତାହା ତଦନ୍ତ ଚାଲିଛି। ତଦନ୍ତ ସମ୍ପୂର୍ଣ୍ଣ ହେଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଆମେ ପ୍ରଦାନ କରିବୁ।
ଆଉ ଯାହା ଜଣାପଡ଼ିଛି, ଆଉ ଗୋଟେ ଆଶ୍ରମର ନାବାଳିକା ନିଖୋଜ ବର୍ତ୍ତମାନ ମଧ୍ୟ ଅଛନ୍ତି, ତାଙ୍କର କିଛି ଖୋଜ ଖବର ମିଳୁନି।
ଦେଖନ୍ତୁ, ସେଟାରେ ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ପରେ ଆମେ ଆପଣଙ୍କୁ ଜଣାଇବୁ।